ବଢୁଛି ଦିଲ୍ଲୀ ସରକାରଙ୍କର ସମସ୍ୟା। ମୁଖ୍ୟମନ୍ତ୍ରୀ ପଦରୁ ଅରବିନ୍ଦ କେଜରିୱାଲଙ୍କୁ ହଟାଇବା ପାଇଁ ବିଜେପିର ଚିଠି। ରାଷ୍ଟ୍ରପତିଙ୍କର ଦାବିପତ୍ର ଲେଖି ଦଳ ଏକଥା ଦାବି କରିଛି ଯେ ଜେଲରେ ବସି ସରକାର ଚଳାଉଛନ୍ତି କେଜରିୱାଲ ଏବଂ ତୁରନ୍ତ ତାଙ୍କୁ ପଦରୁ ହଟାଯାଉ। ସୂଚନା ଅନୁସାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବିଜେପିର ଚିଠିକୁ ଗୃହ ମନ୍ତ୍ରାଳୟକୁ ପଠାଇଛନ୍ତି। ବିଜେପି ବିଧାୟକ ରାଷ୍ଟ୍ରପତିଙ୍କୁ ଭେଟି ଦିଲ୍ଲୀ ସରକାରଙ୍କର ବର୍ତ୍ତମାନ ସ୍ଥିତି ସମ୍ବନ୍ଧରେ ସୂଚନା ଦେବା ସହିତ କେଜରିୱାଲଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପଦରୁ ହଟାଇବା ପାଇଁ ଦାବି କରିଥିଲେ। ଅନ୍ୟପଟେ ଘଟଣାକୁ ବିଜେପି ତୀବ୍ର ସମାଲୋଚନା କରିଛି ଆମ୍ ଆଦମୀ ପାର୍ଟି।
मैं तो भाजपाइयों से खुलेआम कहना चाहता हूं आप लोगों के माध्यम से, ये दिल्ली की बीजेपी और मोदी जी को तय करना है कि उनको 4 महीने के बाद दिल्ली विधानसभा का चुनाव हारना है या 4 महीने पहले दिल्ली विधानसभा का चुनाव हारना है। कल घोषित करो ना तारीख, कल तारीख घोषित करो, कल तारीख घोषित करो, हम कहां पीछे हैं।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହିତ। ଫେସବୁକରେ ଲାଇକ୍ ଆଉ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।